ନମସ୍କାର, କ୍ରାନ୍ତି ଓଡ଼ିଶାର ମୁଖ୍ୟ ଖବରକୁ ଆପଣମାନଙ୍କୁ ସ୍ୱାଗତ। ସରୁନି ମଣ୍ଡି ବିବାଦ, ଥମୁନି ଚାଷୀ ଅସନ୍ତୋଷ। ବରଗଡ଼ ଜିଲ୍ଲାର ବିଭିନ୍ନ ମଣ୍ଡିରେ ପଡ଼ି ରହିଛି ହଜାର ହଜାର ଧାନ ବସ୍ତା। ରାଜଧାନୀ ଉପକଣ୍ଠରେ ଘଟିଛି ବୀଭତ୍ସ ହତ୍ୟାକାଣ୍ଡ। ଜଣେ ଅଜଣା ମହିଳାଙ୍କ ମୁଣ୍ଡ କାଟି କବନ୍ଧକୁ ରାସ୍ତା କଡ଼ରେ ଫିଙ୍ଗି ଦେଇଛନ୍ତି ଦୁର୍ବୃତ୍ତ। ମହିଳାଙ୍କ ପରିଚୟ ଜାଣିବାକୁ କମିଶନରେଟ୍ ପୋଲିସର ତନାଘନା। ସରିଲା ପ୍ରତୀକ୍ଷା, 330 ଦିନ ପରେ ଭାରତକୁ ଫେରୁଛି ଆନ୍ତର୍ଜାତୀୟ କ୍ରିକେଟ। ଆଜିଠାରୁ ଚେନ୍ନାଇରେ ଭାରତ ଇଂଲଣ୍ଡ ମଧ୍ୟରେ ପ୍ରଥମ ଟେଷ୍ଟ। ଭାରତ ସରକାରଙ୍କ କୃଷି ଆଇନକୁ ଆମେରିକାର ସମର୍ଥନ। ବାଇଡେନ ସରକାର କହିଲେ, ନୂଆ କୃଷି ଆଇନ ଦ୍ୱାରା ବଜାରର ଦକ୍ଷତା ବଢ଼ିବ। ଭାରତର କଡ଼ା ଆପତ୍ତିରେ ଝୁକିଲେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ନକ୍ସା ବିବାଦକୁ ନେଇ ଦେଲେ ସ୍ପଷ୍ଟୀକରଣ। ସ୍ପଷ୍ଟ କଲା ଦିଲ୍ଲୀ ପୋଲିସ, ଗ୍ରେଟାଙ୍କ ବିରୁଦ୍ଧରେ ନୁହେଁ, ସିଏ ଟ୍ୱିଟ୍ କରିଥିବା ଟୁଲ୍ କିଟ୍ର ନିର୍ମାତାଙ୍କ ବିରୁଦ୍ଧରେ ଏତଲା ରୁଜୁ ହୋଇଛି। ଲଗାତାର ଚତୁର୍ଥ ଥର ଲାଗି ସବୁଠାରୁ ଧନୀ ସେଲିବ୍ରିଟି ଲିଷ୍ଟର ଶୀର୍ଷରେ କୋହଲି, ପଛରେ ପଡ଼ିଲେ ବଲିଉଡ ଷ୍ଟାର। ଭାରତରେ ପ୍ରଥମ ବାଲେଶ୍ୱରରେ ପ୍ରତିଷ୍ଠା ହେବ ବଜ୍ରପାତ ଗବେଷଣା କେନ୍ଦ୍ର। ଏଥର ରେଳ ବଜେଟରେ ଓଡ଼ିଶା ପାଇଁ 6995 କୋଟିର ବ୍ୟୟବରାଦ। ଗତବର୍ଷ ତୁଳନାରେ 26% ବୃଦ୍ଧି। ସରକାରୀ ବିଶ୍ୱବିଦ୍ୟାଳୟ ଓ ଡିଗ୍ରୀ କଲେଜରେ ଖାଲିଥିବା ସିଟ୍ଗୁଡ଼ିକ ପୂରଣ କରିବା ଲାଗି ପୁଣି ଥରେ ସ୍ପଟ୍ ନାମଲେଖା ଆରମ୍ଭ ହେବ। ପାରାଦୀପ, ଅଭିଯୁକ୍ତକୁ ଧରିବାକୁ ଯାଇଥିବା ପୋଲିସକୁ ଆକ୍ରମଣ ଅଭିଯୋଗରେ 7 ଜଣଙ୍କୁ ରାତିରେ ଉଠାଇ ଆଣିଲା ପୋଲିସ। ପାରାଦୀପ ଗଡ଼ଗାଁ ଲୋକଙ୍କ ଆକ୍ରମଣରେ 4 ପୋଲିସ ଆହତ ହୋଇଥିଲେ। ପୋଲିସକୁ ଆକ୍ରମଣ କରି ଅଭିଯୁକ୍ତକୁ ଛଡ଼ାଇ ନେଇଥିଲେ ଗ୍ରାମବାସୀ। ବହୁଚର୍ଚ୍ଚିତ ଝରାଫୁଲ ମୃତ୍ୟୁ ଘଟଣା, ମିଳିଲା ମୃତଦେହ ବୁହା ସ୍କୁଟର। ହେଲେ ଅଭିଯୁକ୍ତ ରାକେଶର ସହଯୋଗୀ ଶକ୍ତିଶେଖରର ମିଳୁନି ପତ୍ତା। 3 ଦିନ ଜେରାରୁ କି ତଥ୍ୟ ପାଇଲା ପୋଲିସ, ତାହାକୁ ନେଇ କଳ୍ପନା ଜଳ୍ପନା। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଲାକେରିସ୍ ଗାଁରେ ଘଟିଛି ଅଭାବନୀୟ ଘଟଣା। ଦୁଇ ଶିଶୁ କ୍ଷେତ ନିକଟରେ ଥିବା ପାଳଗଦାରେ ଖେଳୁଥିବା ସମୟରେ ଅଗ୍ନିକାଣ୍ଡ ଯୋଗୁଁ ପୋଡ଼ି ଦଗ୍ଧ ହୋଇଯାଇଛନ୍ତି। ଉଭୟଙ୍କର ବୟସ 3 ଓ 4 ବର୍ଷ। ବାୟୁସେନା ମୁଖ୍ୟ ଆରକେଏସ୍ ଭଦୌରିଆଙ୍କ ବଡ଼ ବୟାନ। କହିଲେ, ରାଫେଲ ଦେଖି ଚୀନ ଏବେ ବ୍ୟତିବ୍ୟସ୍ତ। କଟକ ଗ୍ରାହକ ହୋଇ ଆସିଥିଲେ, ଦିନ ଦ୍ୱିପହରେ ଅଳଙ୍କାର ଦୋକାନରୁ ଲୁଟି ନେଲେ 7 ଲକ୍ଷ ଟଙ୍କାର ଗହଣା। ଓଡ଼ିଶା ସୀମାନ୍ତ ଗାଁରେ ଆନ୍ଧ୍ରର ପଞ୍ଚାୟତ ନିର୍ବାଚନ। ଓଡ଼ିଶାରୁ ପ୍ରାର୍ଥୀ ହେଲେ 15 ଜଣ। ବିବାଦ ଭିତରେ ବଦଳିଲେ କୋରାପୁଟ ଜିଲ୍ଲାପାଳ।